ଲକଡାଉନରେ ଆମେ ଥିଲୁ ସେଇ ହାଇଦ୍ରାବାଦର ଅମରାବତୀରେ। ସେଠୁ ଟ୍ରେନ୍ ତ ବନ୍ଦ ହେଇଗଲା, ବସ୍ ବନ୍ଦ ହେଇଗଲା। ବହୁତ କଷ୍ଟରେ ଆମେ ଆସିଛୁ ଓଡ଼ିଶା, ବହୁତ ହଇରାଣ ହେଇଛୁ। ମାନେ ରାସ୍ତା କାନ୍ଥରେ ବିସ୍କୁଟର ଦାମ, ଆମର ପାର୍ଲେଜି ବିସ୍କୁଟ 5 ଟଙ୍କା, ସେଠି ଆମେ 15 ଟଙ୍କା ଦେଇକି ବି ଖାଇଛୁ।
କେତେ ଦିନ ଲାଗିଲା ଆପଣଙ୍କୁ ଓଡ଼ିଶା ପହଞ୍ଚିବା ପାଇଁ ହାଇଦ୍ରାବାଦ?
ପାଖାପାଖି ଆମକୁ 12 ଦିନ ଖଣ୍ଡେ ଲାଗିଲା। ଆମେ ଚାଲି ଚାଲି ଆସିଲୁ, ତାପରେ ରହିଲୁ ଗୋଟେ ଜାଗାରେ। ଏମିତି ଇଏ କରିକି କିଛି ଲୋକ ସାହାଯ୍ୟ ବି କରିଛନ୍ତି। ତ ବହୁତ ହଇରାଣ ହେଲା ପରେ ମୁଁ ଭାବିଲି ମୁଁ କିଛି ମୋ ନିଜ ନିଜେ କିଛି କରିବି। ତ ମୁଁ ବି ଚାହୁଁଛି ସେମିତି କେହି ହଇରାଣ ନ ହୁଅନ୍ତୁ, କିଛି କରନ୍ତୁ ଆପଣମାନେ।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନା ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇନା, ମାସ୍କଟା ଖୋଲ। କାହିଁ ମାସ୍କଟା ଲଗେଇଛ?
ସରି।
କଥା ଶୁଭିବନି ଠିକ୍ ସେ।
ମାସ୍କଟା ମୁଁ ଲଗେଇ ଦେଇଥିଲି କୋଭିଡ ଟାଇମ୍ ତ, ବାହାରକୁ ଆସିଲା ବେଳକୁ ମାସ୍କଟା ମ୍ୟାଣ୍ଡାଟୋରି, ମାସ୍କଟା ଲଗେଇବାକୁ ପଡୁଛି।
ନିହାତି ଜରୁରୀ।
ଏବେ ଆମେ ଆସୁଛୁ କନିକା ଛକରେ ଗୋଟେ ଜାଗାକୁ ବିରିୟାନୀ ଖାଇବା ପାଇଁ, ବାମ୍ବୁ ବିରିୟାନୀ, ବାଉଁଶ ବିରିୟାନୀ। ତ ସେ ଷ୍ଟୋରି ବିଷୟରେ ଭାଇନା କିଛି କହିବେ।
ବାମ୍ବୁ ବିରିୟାନୀ ପୁଣି କୋଉଠି କହିଲ? ଷ୍ଟ୍ରିଟ୍ରେ, ମାନେ ଏମିତି ହୋଟେଲ କି ରେଷ୍ଟୁରାଣ୍ଟ ନୁହଁ, ଷ୍ଟ୍ରିଟ୍ରେ ଆମେ ଆସିଛୁ। ଆକ୍ଚୁଆଲି କ'ଣ ହେଇଛି, ଷ୍ଟୋରିଟା ହେଉଛି କ'ଣ ନା, ଆମର ଫେସବୁକ୍ରେ ସେ ଭାଇ ଆମକୁ କଣ୍ଟାକ୍ଟ କଲେ କି ଭାଇ, ମୁଁ ଗୋଟେ ବିରିୟାନୀ ଷ୍ଟଲ୍ ବନେଇଛି, ବାମ୍ବୋ ବିରିୟାନୀ ଦେଉଛି, ବହୁତ ଶସ୍ତାରେ ଦେଉଛି। ତାଙ୍କ ଷ୍ଟୋରି ମୋତେ ସେ ଜଣେଇଲେ କି କ'ଣ ବହୁତ ଷ୍ଟ୍ରଗଲିଂ ଷ୍ଟୋରି ମାନେ କ'ଣ, ସିଏ ଥିଲେ ହାଇଦ୍ରାବାଦରେ କାମ କରୁଥିଲେ, ଗୋଟେ ହୋଟେଲରେ ସେଫ୍ ଥିଲେ।
ଷ୍ଟ୍ରଗଲିଂ ଷ୍ଟୋରି।
ତ ଲକଡାଉନ୍ ଟାଇମ୍ରେ ବହୁତ ହଇରାଣ ହେଇଗଲେ, ଘରକୁ ଆସି ପାଇଲେନି, ଖାଇବାକୁ ପାଇଲେନି, ତାଙ୍କର ପଇସା ନଥିଲା। ହୋଟେଲ ଯେଉଁଠି ଥିଲେ କାମ କରୁଥିଲେ, ସେ ମାଲିକ ବି ତାଙ୍କୁ ପଇସା ଦେଲାନି। ସେ ବହୁତ କଷ୍ଟରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଗାଡ଼ି ହେଇଥିଲା, ଗଭର୍ଣ୍ଣମେଣ୍ଟ ଯେଉଁ ଗାଡ଼ି ଲୋକଙ୍କୁ ପଠେଇକି ଆଣୁଥିଲା, 12 ଦିନ ପରେ ଆସି କଟକରେ ପହଞ୍ଚିଲେ, ବିସ୍କୁଟ ଖାଇକି ପାଣି ପିଇ ପିଇ।
12 ଦିନ ପରେ।
ଆଉ ସେଇ ଷ୍ଟୋରି ମୋତେ ସେ ଜଣେଇଲେ, କହିଲେ କି ଭାଇ, ମୁଁ ଆଉ ଜୀବନରେ କେବେ ବାହାରକୁ ଯିବିନି, ଏତେ କଷ୍ଟ ପାଇଲି, ମୁଁ ନିଜେ ସବୁ ଜିନିଷ କରିବି, ନିଜେ ଗୋଟେ କିଛି କରିବି।
ଏକ୍ଜାକ୍ଟଲି।
ଫାର୍ଷ୍ଟ ଟାଇମ୍ ଷ୍ଟ୍ରିଟ୍ ଫୁଡ଼୍ରେ ଗୋଟେ ଏଇ ଜିନିଷ କରୁଛନ୍ତି ଭାଇ। ଏଇଟା 139 ପ୍ରାଇସ୍ ରଖିଛନ୍ତି। କେମିତି କ'ଣ କରୁଛନ୍ତି ଆମେ ସବୁ ଆପଣଙ୍କୁ ଦେଖେଇବୁ। ତ ପ୍ରିପାରେସନ୍ ଏବେ ଚାଲିଛି ଭାଇଙ୍କର।
ଏଇଟା ହେଉଛି ଫ୍ରିଡମ୍ ଅଏଲ୍।
ଆଚ୍ଛା, ଏଇଟା ଫ୍ରିଡମ୍ ଅଏଲ୍ ନାଇଁ କି?
ଟିକେ ତେଲ ଦେଇଦେବା, ଯେ ଲାଗିବନି ବିରିୟାନୀଟା। ତାପରେ ଏସବୁ ହାଫ୍ ବଏଲ୍ ହେଇକି ଅଛି।
ଆଚ୍ଛା, ଏସବୁ ଆପଣ ଘରୁ ହାଫ୍ ବଏଲ୍ କରି ନେଇ ଆସିଛନ୍ତି ନାଇଁ?
ହଁ, ଇଏ ମସଲା ଖାଲି ଉପରେ ଦେଇଦେଇଛି। ଏ ଚିକେନ୍ 30ରୁ 40% ବଏଲ୍ ହେଇଛି ଆଉ ରାଇସ୍ ବି ପୁରା ହାଫ୍ ବଏଲ୍ ଅଛି। ଆମର ଚିକେନ୍ ସବୁ ବଡ଼ ପିସ୍ ବି ଦେଇଛୁ।
କଣ୍ଟା ପିସ୍, ମାଂସ ପିସ୍ ମିଶିକି ରହୁଛି ଆଉ,
ମିଶିକି ରହୁଛି। 4 ପିସ୍ ଚିକେନ୍ ରହୁଛି। ଅଣ୍ଡା ଗୋଟା। ଦେଖନ୍ତୁ, ଏଇଟା 30% ହେଇଛି। ଇଏ ପୁରା ବଏଲ୍ ହେଇନି, ହାଫ୍ ବଏଲ୍ ହେଇକି ଅଛି। ଅଣ୍ଡା ବି ଗୋଟେ ଦିଆହେଉଛି।
ଆଚ୍ଛା, ଅଣ୍ଡା ବି ଗୋଟେ ଦଉଛନ୍ତି ନାଇଁ?
ଅଣ୍ଡା ଗୋଟେ ଦିଆହେଉଛି।
ଏଇଟା କେତେ ସମୟ ଆପଣ ପୁଣି ବଲ୍ ଇଏ କରୁଛନ୍ତି, ବାମ୍ବୁରେ ପୁରୀ ରଖୁଛନ୍ତି?
ଇଏ ଏକୁ ଦମ୍ ଦିଆହବ। ପାଖାପାଖି 15ରୁ 20 ମିନିଟ୍ ଦମ୍ ଦିଆହବ। ତ ୟା ଉପରେ ଟିକେ ଆମେ ଘିଅ ଦେବା। ଘିଅ ଟିକେ ଦେଲେ ଅଲଗା ଟେଷ୍ଟ ଆସିବ ତାର।
ଆଚ୍ଛା, ଏଇଟା ଦେଖନ୍ତୁ, ପୁରା ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ପୁରା ବ୍ରାଣ୍ଡେଡ୍ ଘିଅ ୟୁଜ୍ କରୁଛନ୍ତି, ଅମୁଲ ଘିଅ, ଜାଣିପାରୁଥିବେ।
ତାପରେ ଶାଳପତ୍ର ଇଏ ଧୁଆ ହେଇକି ଆସିଛି। ଶାଳପତ୍ର ନଦେଲେ ବାହାରି ଯିବ। ଆଉ ଶାଳପତ୍ର ବି ଗୋଟେ ଅଲଗା ଟେଷ୍ଟ ଥାଏ।
ତାର ଗୋଟେ ମାନେ ବାସ୍ନାଟା ଗୋଟେ ଅଲଗା ପ୍ରକାର ଥାଏ ନାଇଁ କି? କିନ୍ତୁ ଏଇ ଜିନିଷ ଆପଣ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଉଥିବେ, ମାନେ ବହୁତ ପ୍ରାଇସ୍ ଦେଇକି। ବାମ୍ବୋ ଚିକେନ୍ ବିରିୟାନୀ ଆମେ ଖାଇଥିଲୁ ଲାଷ୍ଟ ଟାଇମ୍ ଦେଇଥିଲୁ, 250-300 ଟଙ୍କା ପାଖାପାଖି ଦେଇଥିଲୁ। କିନ୍ତୁ ଭାଇ ଏଠି ବହୁତ କମ୍ ପଇସାରେ ଦେଉଛନ୍ତି, 139 ରୁପିଜ୍ରେ ଦେଉଛନ୍ତି ଆପଣଙ୍କୁ।
ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ପ୍ରଥମେ ହାଇଦ୍ରାବାଦରେ ଥିଲି, ସେଠି କାମ କରୁଥିଲି। 6 ବର୍ଷ 7 ବର୍ଷ କାମ କଲି, କିନ୍ତୁ ପଇସା ଠିକ୍ରେ ଦିଅନ୍ତିନି ମୋତେ। ତ ତାପରେ ଲକଡାଉନ୍ ହେଇଗଲା। ତ ଏଠି ଆସିକି ଲକଡାଉନରେ ବହୁତ ହଇରାଣ ହେଲି। ପଇସା ପତ୍ର ଆପଣ ଜାଣିଛନ୍ତି କେମିତି ହେଲା ଲକଡାଉନ୍, ଲୋକ କେତେ ହଇରାଣ ହେଇଛନ୍ତି। ତ ମୁଁ ଏଠି ଆସିକି ଆଗ ଗୋଟେ ଟିଫିନ୍ ଷ୍ଟଲ୍ କଲି। ତ ସେଠି ବେପାର ଟିକେ ବି ଡାଉନ୍ ରହିଲା, ସେଥିରୁ ସେମିତି କିଛି ବାହାରିଲାନି। ତ ମୁଁ ଦେଖିଲି ପ୍ରାୟ ବହୁତ ବିରିୟାନୀ ଆମ କଟକରେ ବି ପସନ୍ଦ କରନ୍ତି। ତ ମୁଁ ବି ଚାହିଁଲି ମୁଁ ବି ସେମିତି ବିରିୟାନୀ ବନେଇବି। ଯେଉଁଠି ମୁଁ ହାଇଦ୍ରାବାଦରେ ଶିଖିଥିଲି, ସେଠି ବି ବାଉଁଶ ବିରିୟାନୀ ବହୁତ ଫେମସ୍। ଆମେ ହୋଟେଲକୁ ଯିବା, ସେଠି ବହୁତ ଚାର୍ଜ ଥାଏ।
ତ ଆମେ ଭାବିଲୁ ରାସ୍ତା କାନ୍ଥରେ କିଛି ଗୋଟେ କରିବୁ ନା, ପ୍ରାୟ ଲୋକ ରାସ୍ତା କାନ୍ଥରେ ଖାଇବାକୁ ପସନ୍ଦ କରନ୍ତିନି, ମାନେ ଭଲ ତେଲ ୟୁଜ୍ କରୁନଥିବେ କି ମାନେ ସବୁ ଜିନିଷ ଦେଖନ୍ତୁ, ଲୋକଙ୍କର ଭାବନା ସେଇଆ। କିନ୍ତୁ ଆମେ ଚାହିଁଲୁ କିଛି ଗୋଟେ ହାଇଜେନିକ୍ କରିବା ପାଇଁ କି ଡିଫରେନ୍ସ କିଛି ରହିବ। ଆଉ ଆପଣଙ୍କୁ ଦେଖେଇଲି ତ ମୁଁ, ଆମେ ଫ୍ରିଡ଼ମ୍ ୟୁଜ୍ କରୁଛୁ, ଆଉ ଆମର ଅମୁଲର ଦେଶୀ ଘିଅ ବି ୟୁଜ୍ କରୁଛୁ, ଆଉ ଆମର ବାଉଁଶ 2 ଥରରୁ 3 ଥର ଭଲ ଭାବରେ ଧୁଆ ହେଉଛି, ଶାଳ ପତ୍ର ବି ଭଲରେ ଧୁଆ ହେଇକି ଆସୁଛି।
ତାର ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି। ଲୋକେସନ୍ ହେଉଛି ଆମର କନିକା ଛକ ପାଖରେ ଅଛି। କନିକା ଛକ ପାଖରେ ଆପଣ ଯଦି ଚଣ୍ଡୀ ମନ୍ଦିର ଆଡ଼ୁ ଆସିବେ କନିକା ଛକ, ତ କନିକା ଛକରୁ ରାଇଟ୍ ସାଇଡ଼କୁ ଆସିଲେ ମାତ୍ର 50 ମିଟର ଆସିଲା ପରେ ଯେଉଁ ସୁଜୁକି ସୋରୁମ୍ ଅଛି, ସୁଜୁକି ସୋରୁମ୍ର ଠିକ୍ ସାମ୍ନାରେ ଅଛି। ଆପଣ ଷ୍ଟାଡ଼ିୟମ୍ ବିଜୁ ପଟ୍ଟନାୟକ ଛକ ଆଡ଼ୁ ଆସିବେ, ଜଷ୍ଟ କନିକା ଛକର 50 ମିଟର ପୂର୍ବରୁ ସୁଜୁକି ସୋରୁମ୍ ସାମ୍ନାରେ ଷ୍ଟ୍ରିଟ୍ ଗାର୍ଡେନ୍।
ଦେଖନ୍ତୁ ଭାଇ ଯେମିତି କହୁଥିଲେ, ବାଉଁଶ ପୁରା ପୋଡ଼ି ଆସିଲାଣି। ଦେଖନ୍ତୁ, ମାନେ 15 ମିନିଟ୍ ବାସ୍ନା ଗୋଟେ ବାଉଁଶର, ଯେଉଁ ବାଉଁଶ ପୋଡ଼ିଲେ ଯେମିତି ବାସ୍ନାଟା ଆସେ କି, ସେଇ ଟାଇପ୍ର ଆସୁଛି କଞ୍ଚା ବାଉଁଶ ପୋଡ଼ିଲେ।
ପାଣି ବି ବାହାରୁଛି।
ଆଚ୍ଛା, ବାଉଁଶ ସବୁ ପାଣି ବି ବାହାରୁଛି। ଭାଇ ଦେଖାଉଛନ୍ତି ଆମକୁ, ପାଣି ବି ବାହାରୁଛି। ଦେଖନ୍ତୁ, ଏ ସେ ଯେଉଁ ପାଣି ସବୁ ଲାଗିଛି, ଜାଣିପାରୁଥିବେ ଆପଣ।
ସାରିଲାଣି।
ଆଚ୍ଛା।
ଆଉ ଇଏ ଦେଖନ୍ତୁ, ପୁରା ଭଲ ଭାବରେ ପୋଡ଼ି ଯାଇଛି ବି।
ସେ ରେଡ଼ି ହେଇଗଲା?
ହଁ।
ଆଚ୍ଛା।
ଦେଖନ୍ତୁ।
ଏ ଯୋଉ ଶାଳ ପତ୍ର ଦିଆହେଲା, ସିଏ ପୋଡ଼ି ଯାଇଛି ନା?
ଶାଳ ପତ୍ର ପୋଡ଼ି ବି ଯାଇଛି ପୁରା। ଦେଖନ୍ତୁ ଏଠି।
ଭାଇ।
ଦମ ହେଇକି ପୁରା ଆସୁଛି।
ମାନେ ଗୋଟେ ବାହାରୁଛି ଗୋଟେ ତା ଭିତରେ ଧୂଆଁ ଟାଇପ୍ର ଗୋଟେ ବାସ୍ନାଟା ପୁରା ଜବରଦସ୍ତ ବାସ୍ନା ଆସୁଛି। ଆଚ୍ଛା ଭାଇ, ଆପଣ ଜୋମାଟୋ କି ସ୍ୱିଗିରେ କୋଉଠି ଅଛି ନା?
ହଁ, ଅନଲାଇନରେ ଜୋମାଟୋ ସ୍ୱିଗିରେ ଅଛି।
ନା, କୋଉ ନାଁରେ ଅଛି?
ଷ୍ଟ୍ରିଟ୍ ଗାର୍ଡେନ୍ ନାଁରେ ଅଛି ଆମର।
ଷ୍ଟ୍ରିଟ୍ ଗାର୍ଡେନ୍ ନାଇଁ କି?
ଆଜ୍ଞା। ଆପଣ ଅଫଲାଇନ୍ ବି ମଗେଇ ପାରିବେ, ଆମ ନମ୍ବରରେ କଲ୍ କରିକି ମଗେଇ ପାରିବେ ଆପଣ।
କେତେ କେତେ କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଦେଉଛନ୍ତି?
ହଁ, ଏଇ 5ରୁ 6 କିଲୋମିଟର ଦେଇପାରିବୁ ଆମେ।
ଆଚ୍ଛା ଭାଇ, ଖାଲି ବାମ୍ବୋ ବିରିୟାନୀ କରୁଛନ୍ତି ନା ଆଉ କିଛି କ'ଣ କରୁଛନ୍ତି?
ନାଇଁ, ଏମିତି ପ୍ଲେନ୍ ଦମ ବିରିୟାନୀ ବି ହେଉଛି। ବାମ୍ବୋ ବିରିୟାନୀ ହେଉଛି, ଆଉ ପତ୍ରପୋଡ଼ା ଚିକେନ୍ ବି ହେଉଛି, ଶାଳ ପତ୍ର ପୋଡ଼ା ଚିକେନ୍। ଆଉ ଆମର ଏଇ ଛୋଟ ନଳି ଦେଖନ୍ତୁ, ଏଇଥିରେ ଆମର ବାଉଁଶ ନଳି ଚିକେନ୍ ବି ହେଉଛି। 250 ଗ୍ରାମ ପାଖାପାଖି ୱେଟ୍ ରହୁଛି ଚିକେନ୍ର।
ଏଟା କେତେ ପ୍ରାଇସ୍?
ୟାର ପ୍ରାଇସ୍ ବି 139 ଅଛି।
139?
ଆଜ୍ଞା।
250 ଗ୍ରାମ ଚିକେନ୍, ମାନେ ବାମ୍ବୋ ଚିକେନ୍ 139।
ପୋଡ଼ା ଚିକେନ୍, ଇଏ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଇଏ ପୁରା କଞ୍ଚା ମାଂସରେ ବନା ହବ। ଇଏ ସମୟ ଲାଗିବ ଟିକେ, 20-25 ମିନିଟ୍ ଲାଗିବ ବନେଇବା ପାଇଁ।
ଆଚ୍ଛା, ନର୍ମାଲ ବିରିୟାନୀ କେତେ ଟଙ୍କା ପ୍ରାଇସ୍ ରହୁଛି?
ନର୍ମାଲ ବିରିୟାନୀ 110 ରହୁଛି, 4 ପିସ୍ ଚିକେନ୍, ତାପରେ ଅଣ୍ଡା ରହୁଛି ହାଫ୍, ତାପରେ ଆମର ଗ୍ରେଭି ଗୋଟେ ବି ଦେଉଛୁ ଆମେ, 3 ପିସ୍ 4 ପିସ୍ ଚିକେନ୍ ରହୁଛି ସେଥିରେ।
ଏଇଟା ଦେଖନ୍ତୁ, ଏଇଟା ନର୍ମାଲ ଦମ ବିରିୟାନୀ ଅଛି। ଏଇଟା 110 ଟଙ୍କା ଅଛି ଗୋଟେ ପ୍ଲେଟ୍କୁ। 4 ପିସ୍ ଚିକେନ୍ ଦେଉଛନ୍ତି, ତା ସାଙ୍ଗରେ ଗୋଟେ ଅଣ୍ଡା ବି ଦେଉଛନ୍ତି। ଆପଣ ଚାହିଁଲେ ନର୍ମାଲ ଦମ ବିରିୟାନୀ ବି ଖାଇପାରିବେ। ତା ସାଙ୍ଗରେ ଏଠି କଚମ୍ବର ବି ଅଛି, ଆପଣ ଦେଖିପାରୁଥିବେ, କଚମ୍ବର ବି ଏଇଠି ଅଛି। ତା ସାଙ୍ଗରେ ଏଇଠି ଗୋଟେ ଯେଉଁ ଗ୍ରେଭିଟା କଥା ଭାଇ କହୁଥିଲେ, ଏଇଟା କେଉଁ gravy? Chicken gravy?
Chicken gravy, chicken ବି 3 ପିସ୍ ଦିଆହେଉଛି। 3 ପିସ୍ରୁ 4 ପିସ୍ ଦିଆହେଉଛି ଚିକେନ୍।
ଗ୍ରେଭି ସାଙ୍ଗରେ ଚିକେନ୍ ଦିଆହେଉଛି?
ଚିକେନ୍ ଦିଆହେଉଛି।
ଛୋଟ ଛୋଟ ପିସ୍ 3 ପିସ୍ ଦିଆହେଉଛି ନାଇଁ କି? ଆଚ୍ଛା, ଗ୍ରେଭି ସାଙ୍ଗରେ ଚିକେନ୍ 3 ପିସ୍ ବି ଦେଉଛନ୍ତି, ଖାଲି ଗ୍ରେଭି ଦେଉନାହାନ୍ତି। ଆପଣ ନର୍ମାଲ ବିରିୟାନୀ ଖାଇଲେ ଆପଣଙ୍କୁ ଗ୍ରେଭି ମିଳିବ, ବାମ୍ବୋ ବିରିୟାନୀ ବି ଗ୍ରେଭି ଦେଉଛନ୍ତି।
ଆଉ ଆମର ବାମ୍ବୋ ବିରିୟାନୀ ବହୁତ ଟେଷ୍ଟ, ଆପଣ ସମସ୍ତେ ଟ୍ରାଏ କରନ୍ତୁ। ଆଉ ବାଉଁଶର ଗୋଟେ ଅଲଗା ଫ୍ଲେଭର ବି ଆସୁଛି, ଆପଣ ଆସନ୍ତୁ ଦେଖନ୍ତୁ ଥରଟେ। ଲୋକେସନ୍ ଆମର କନିକା ଛକ, ସୁଜୁକି ସୋରୁମ୍ ସାମ୍ନା। ଆଉ ମୋ ମୋବାଇଲ ନମ୍ବର ହେଲା 8018498520। ଓପନିଂ ଆମର 12ଟାରୁ ରାତି 9ଟା ପର୍ଯ୍ୟନ୍ତ ରହୁଛି। ଆପଣ ଅନଲାଇନ୍ ଜୋମାଟୋ ସ୍ୱିଗିରେ ମଗେଇ ପାରିବେ, ଅଫଲାଇନ୍ କହିଲେ ବି ଆମେ ପହଞ୍ଚେଇ ଦେଇପାରିବୁ ଆପଣଙ୍କ ପାଖରେ।
ଜୋମାଟୋ ସ୍ୱିଗିର ନାଁଟା କ'ଣ ଅଛି?
ଷ୍ଟ୍ରିଟ୍ ଗାର୍ଡେନ୍ ନାଁରେ ଅଛି।
ୱା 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 ୱା! ଭାଇନାଙ୍କର ଏବେ ବାମ୍ବୋ ବିରିୟାନୀ ଆଉଛି। ଭାଇନା ଟେଷ୍ଟ କରି କହିବେ କେମିତି କ'ଣ ଟେଷ୍ଟ ଅଛି।
ବାମ୍ବୋ ବିରିୟାନୀର ପ୍ରିପାରେସନ୍ ତ ଦେଖେଇଦେଲେ। ତ ଚିକେନ୍ ପିସେସ୍ ଗୁଡ଼ା ଦେଖନ୍ତୁ, ସାଇଜ୍ରେ ବଡ଼ ଅଛି ପିସ୍, 4 ପିସ୍ ଅଛି। ତା ସହିତ ଚିକେନ୍ ଗ୍ରେଭି ଦେଉଛନ୍ତି, ତା ଦେହରେ ଛୋଟ ଛୋଟ 2ଟା ପିସ୍ ଚିକେନ୍ ପଡ଼ିଛି, କଚମ୍ବର, ତା ସହିତ ଗୋଟେ ଅଣ୍ଡା। ଟୋଟାଲି ହେଉଛି 139, ₹139। 139ରେ ଆପଣ ଖାଇପାରିବେ। ବିରିୟାନୀଟା ବାସ୍ନା ନେବ, ତାପରେ ଖାଇବ। ପୁରା ଗୁଆ ଘିଅ, ଗୁଆ ଘିଅ ଯେଉଁ 1.5 ଚାମଚ ଖଣ୍ଡେ ପକେଇଛନ୍ତି, ଯେ ଗୁଆ ଘିଅର ଟେଷ୍ଟଟା ବଢ଼ିଆ କିନା ହେଉଛି ଭାଇ। ମାନେ ଅରୁଆ ତ ଗୁଆ ଘିଅ ଯେମିତି ଲାଗେ, ବିରିୟାନୀ ଫ୍ଲେଭର ସହିତ ଗୁଆ ଘିଅଟା ଯେଉଁ ମିକ୍ସ ହେଇଛି, ତା ସହିତ ଚିକେନ୍ ଭଲ ସିଝିଛି। ଯେଉଁ ବାଉଁଶ ଭିତରେ ପୁରେଇକିନା ପ୍ରିପେୟାର କରୁଛନ୍ତି, ମାଉଁସ ଫ୍ଲେଭରଟା ଆସୁଛି। ଆମେ ଆକ୍ଚୁଆଲି ମେନ୍ ଜିନିଷ ଜଣାଇବାର କାରଣ ଏଇଆ ଯେ ଆମେ ଅଲଗା ଜାଗାରେ ବାମ୍ବୁ ବିରିୟାନୀ ଖାଇଛୁ, ଯେଉଁଟାକି ବାହାରେ ପ୍ରାୟ ସହର ଭିତରେ କେହି ବାମ୍ବୁ ବିରିୟାନୀ ପ୍ରାୟ ପ୍ରସ୍ତୁତ କରୁନାହାନ୍ତି। ସହର ବାହାରେ ଯେଉଁ ଢାବା ଫାବା ଅଛି, ହାଇୱେ ଢାବା, ସେସବୁ ଢାବାରେ ବାମ୍ବୁ ବିରିୟାନୀ ପ୍ରସ୍ତୁତ କରାଯାଏ। ତା ପ୍ରାଇସ୍ଟା ଟିକେ ଅଧିକ ଥାଏ। ନର୍ମାଲ୍ ବିରିୟାନୀ ଯଦି ଆପଣ 130, 140ରେ ପାଇଯିବେ, ବାମ୍ବୁ ବିରିୟାନୀ 200, 220, 250 ଟଙ୍କା ଥାଏ। କିନ୍ତୁ ଇଏ 139 ଟଙ୍କାରେ ବାମ୍ବୁ ବିରିୟାନୀ ଦେଉଛନ୍ତି। ତ ସେଥିପାଇଁ ଏଇଟା ହେଲା ଆର ହେଲା ସ୍ପେଶାଲିଟି, କମ୍ ପ୍ରାଇସ୍ରେ ବାମ୍ବୁ ବିରିୟାନୀର ଟେଷ୍ଟ ଆଉ ସଫିସିଏଣ୍ଟ ଆମାଉଣ୍ଟ। ଟେଷ୍ଟ ବି ଭଲ ଅଛି, ଯେମିତି ଭଲ ରୋଷେଇଆ, ଘିଅରେ ଲଥପଥ। ଆଉ ପ୍ରାଇସ୍ ଦୃଷ୍ଟି ପକେଟକୁ ଆମର ହାଲକା। କଚମ୍ବର ଠିକ୍ଠାକ୍ ଅଛି। ଚିକେନ୍ ଗ୍ରେଭିଟା ଖାଇ ଟେଷ୍ଟ କରିବା। ଚିକେନ୍ ଗ୍ରେଭିରେ ପୁରା ଛୋଟ ଛୋଟ ପିସ୍ ଚିକେନ୍ ରଖୁଛନ୍ତି। ଏବେ ମେନ୍ ଜିନିଷ ଅଣ୍ଡା। ବିରିୟାନୀ ଖାଇଲା ବେଳେ ବହୁତ ଲୋକ ସିଝା ଅଣ୍ଡା ଦିଅନ୍ତିନି, କିନ୍ତୁ ହାଇଦ୍ରାବାଦ ସାଇଡ଼୍ରେ ସିଝା ଅଣ୍ଡା ଦିଆ ହୁଏ। ତ ଇଏ ସେଇ ପରମ୍ପରାଟାକୁ ବଜାଇ ରଖିଛନ୍ତି। ସିଝା ଅଣ୍ଡାଟା ଖାଇଦେଲେ ମଝିରେ ମଝିରେ ଟେଷ୍ଟ ଆହୁରି ବଢ଼ିଆ ଲାଗେ। ହଁ, ସିରିୟସଲି ବାମ୍ବୁ ବିରିୟାନୀ ଯଦି ଖାଇବେ ଆଉ କମ୍ ପଇସାରେ, ତ ଆମେ ରେକମେଣ୍ଡ କରିବି ଏଠି ଆସି ଖାଆନ୍ତୁ। 139ରେ ଜଣେ ସଫିସିଏଣ୍ଟ ଆମାଉଣ୍ଟର ବାମ୍ବୁ ବିରିୟାନୀ ଖାଇପାରିବେ। ଜଣେ ଯଦି ଠିକ୍ ଖାଇଲା ବାଲା ହେଇଥିବ, ତାହେଲେ ଫୁଲ୍ ପେଟ୍ ଖାଇପାରିବେ ଆରାମରେ।
ମୁଁ ତ ନର୍ମାଲ୍ ବିରିୟାନୀ ତାଙ୍କ ଯେଉଁଟା ଅଛି ଦମ୍ ବିରିୟାନୀ 110 ଟଙ୍କା ନେଉଛନ୍ତି, ସେଇଟା ଏବେ ଟ୍ରାଏ କରିବି। ମୁଁ ଅଣ୍ଡା ଖାଏନି ଆକ୍ଚୁଆଲି ବିରିୟାନୀ ସାଙ୍ଗରେ, ମୋତେ ଭଲ ଲାଗେନି। ମୁଁ ଫାଳେ ଅଣ୍ଡା ଆଣିବା କଥା, ମୁଁ ଆଣିନି ଅଣ୍ଡାଟା।
ଅଣ୍ଡା ନେଇ ଆସୁନ, ମୁଁ
ନା, ମୋତେ ଭଲ ବିରିୟାନୀ ସାଙ୍ଗରେ ମୋତେ ଟିକେ ଅଣ୍ଡା ଭଲ ଲାଗେନି। ଆଉ ଦେଖିବା ଟେଷ୍ଟ କ'ଣ କେମିତି ଅଛି 110 ଟଙ୍କାରେ। ଦେଖନ୍ତୁ, କ୍ୱାଣ୍ଟିଟି ପୁରା ଜବରଦସ୍ତ ଦେଇଛନ୍ତି ଭାଇନା। ଦେଖିବେ ଗୋଟେ କ୍ୱାଣ୍ଟିଟିଟା, ମାନେ ଜଣେ ଆରାମସେ ଖାଇ, ମୋ ଭଳିଆ ପିଲା ତ ଆରାମସେ ଖାଇପାରିବ, କାହିଁକିନା ମୁଁ ବେଶୀ ଖାଇପାରେନି ଭାଇନାଙ୍କ ଭଳିଆ। ଭାଇନା ଟିକେ ଅଧିକା ଖାଆନ୍ତି। କ୍ୱାଣ୍ଟିଟି ପୁରା ବଢ଼ିଆ କ୍ୱାଣ୍ଟିଟି ଅଛି। ତା ସାଙ୍ଗେ ଦେଖନ୍ତୁ, ଏଇଟା ଯେଉଁ ଚିକେନ୍ ଆଉ ଗ୍ରେଭି ଦେଉଛନ୍ତି ମିଶେଇକି। ଏଇଟା ଆମର କଚମ୍ବରଟା, କଚମ୍ବର ଟିକେ ପାଣିଆ ଅଛି, ତ ଚଳିବ। ଦହିଟା ଟିକେ ବେଶୀ ମୋଟା ନାହିଁ ଦେଖାଯାଉଛି ମୋତେ, ମୁଁ ଖାଇଲେ ଜଣାପଡ଼ିଯିବ। ଚିକେନ୍ ପିସ୍ଟା ଦେଖନ୍ତୁ, ପୁରା ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି। ପୁରା ମିଡ଼ିୟମ୍ ପିସ୍ ଅଛି, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ।
କିନ୍ତୁ ବାମ୍ବୁ ବିରିୟାନୀରେ ଟିକେ ବଡ଼ ପିସ୍ ରହୁଛି।
ବାମ୍ବୁ ବିରିୟାନୀ ଟିକେ ବଡ଼ ଥିଲା ବୋଧେ, ହଁ, କିନ୍ତୁ ନର୍ମାଲରେ ଠିକ୍ଠାକ୍ ଅଛି। ଏବେ ଖାଇକି ମୁଁ ଦେଖିବି ଟେଷ୍ଟ କେମିତି କ'ଣ ଅଛି। ବିରିୟାନୀ ଟିକେ ଥଣ୍ଡା ହେଇଗଲାଣି, ଆମେ ବହୁତ ସମୟ ୱେଟ୍ କଲୁ। ଆଉ ଟିକେ ମାନେ ଉଷୁମ ଉଷୁମ ଥିଲେ ଆହୁରି ମଜା ଲାଗିଥାନ୍ତା ଟେଷ୍ଟଟା। ତଥାପି ଟେଷ୍ଟ ଠିକ୍ଠାକ୍ ଅଛି। 110 ଟଙ୍କାରେ ଠିକ୍ଠାକ୍ ଟେଷ୍ଟ ଅଛି, କିଛି ଅସୁବିଧା ନାହିଁ। ଚିକେନଟା ଖାଇବା ଦେଖିବା, ଚିକେନଟା କେମିତି କ'ଣ ଅଛି। ଚିକେନ ପୁରା ସିଝି, ଦେଖନ୍ତୁ ହାତରେ ଛାଡ଼ି ଯାଉଛି ପୁରା। ଚିକେନ ପୁରା ସିଝି ଯାଇଛି। ମୁଁ ଖାଇଦେଉଛି। ଚିକେନ ପୁରା ମସଲା ହାଇଦ୍ରାବାଦ ଷ୍ଟାଇଲ୍ ଯେହେତୁ ଦମ୍ ଦେଇ କରୁଛନ୍ତି, କଞ୍ଚା ଚିକେନଟା କରୁଛନ୍ତି, ମସଲା ପୁରା ଦେଖନ୍ତୁ ଚିକେନ ଭିତରୁ ପୁରା ମସଲା ପଶିଯାଇଛି ପୁରା ବଢ଼ିଆ ସେ ମସଲାରେ ପୁରା ଭିତରକୁ ଜରି ହେଇଛି ପୁରା ମସଲାଟା, ଜାଣିପାରୁଥିବେ। ବଢ଼ିଆ ସେ ମ୍ୟାରିନେଟ୍ ବି କରିଛନ୍ତି ମୋତେ ଲାଗୁଛି। ଦହି ବି ବଢ଼ିଆ ସେ ଦିଆହେଇଛି, ଟିକେ ଟିକେ ଖଟା ଲାଗୁଛି। ଓଭରଅଲ୍ 110 ଟଙ୍କାରେ କ୍ୱାଣ୍ଟିଟି ଆଉ ଟେଷ୍ଟ ହିସାବରେ ବଢ଼ିଆ ଅଛି। ଏଇଟା ଭାଇ ବିରିୟାନୀ ପାର୍ସଲ ଯାଉଛି ନାଇଁ?
ବିରିୟାନୀ ପାର୍ସଲ ଯାଉଛି ଏଇଟା।
ଆଚ୍ଛା, ବାମ୍ବୋ ବିରିୟାନୀ ପାର୍ସଲ ଦେଖନ୍ତୁ କେମିତି ପୁରା ବଢ଼ିଆ ସେ ପୁରା ଫଏଲ୍ ପେପରରେ, ଗରମ ଯେହେତୁ ରହିବ ଟିକେ ଗୁଡ଼େଇ ଗାଡ଼େଇ ଦେଉଛନ୍ତି।
ଏଇଟା ପୁରା 3 ଲେୟାର ଗରମ ରହୁଛି, ଦେଖନ୍ତୁ ବାମ୍ବୋ ବି ଗରମ ରହିଲା। ତାପରେ ଇଏ ରହିଲା। ତାପରେ ପେପର ବି ଦିଆହଉଛି।
ଆଚ୍ଛା ଆଚ୍ଛା ଓ, ଆ ପରେ ପେପର ବି ଦିଆହେଉଛି ନାଇଁ?
ପେପର ଦେଇଦେଲେ ଆହୁରି ବି ଗରମ ରହିବ।
ଆଚ୍ଛା।
ଦେଖନ୍ତୁ, ପୁରା ଏତେ ବଢ଼ିଆ ସେ ତାକୁ ଗୁଡ଼େଇ ଗାଡ଼େଇ ଦେଉଛନ୍ତି, ପୁରା ଗରମ ରହିବ। କାହିଁକିନା ଘରକୁ ଲୋକ ନେଇଗଲା ଟିକେ ଗରମ ଗରମ ଖାଇଲେ ମଜା ଲାଗିବ।
ମୋ ନାଁ ଶୁଭମ। ଟେଷ୍ଟ ବଢ଼ିଆ ଅଛି। ବେସିକାଲି ଗ୍ରେଭିଟା ବଢ଼ିଆ ଲାଗୁଛି, ଗୋଟେ ୟୁନିକ୍ ରହୁଛି, ଯେଉଁଟା ତିନି ପିସ୍ ଦେଉଛନ୍ତି, ତ ବଢ଼ିଆ ଲାଗୁଛି। ଓଭରାଲି ବହୁତ ବଢ଼ିଆ ଅଛି।
ମୋ ନାଁ ସୁଧାଂଶୁ। ଠିକ୍ ଠାକ୍ ରେଟ୍ ବି ଠିକ୍ ଠାକ୍, କ୍ୱାଣ୍ଟିଟି ବି ବହୁତ ସଫିସିଏଣ୍ଟ ରହୁଛି। ଫାର୍ଷ୍ଟ ଟାଇମ୍ ଖାଉଛୁ, ଆଗକୁ ବି ଆସିବୁ।
ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ପୁରା ବୋବାଲ ଅଛି।
ଭାଇ, ବିରିୟାନୀ ଖାଇଲେ କେମିତି କ'ଣ ଟେଷ୍ଟ ଲାଗିଲା?
ବହୁତ ବଢ଼ିଆ।
ଭଲ ଲାଗିଲା?
ବହୁତ ବଢ଼ିଆ।
ଫାଷ୍ଟ ଖାଇଲେ ନା ଆଗରୁ ଖାଇଥିଲେ?
ଫାର୍ଷ୍ଟ ଖାଇଲି।
ଆମେ ଜଷ୍ଟ ରାସ୍ତାରେ ଯାଉଥିଲୁ, ଦେଖିଲୁ ଏଠି ଗୋଟେ ବିରିୟାନୀ ସପ୍ ହେଇଛି, ତେଣୁକରି ଆମେ ଆସିଲୁ ତା ଟେଷ୍ଟ ପରଖିବା ପାଇଁ। ଟେଷ୍ଟ ତ ସୁପର ହେଇଛି।
ହଁ, ଆମେ ଜଷ୍ଟ ଏଇଠିକି ଆସିଲୁ, ଦେଖିଲୁ ଏଇଟା ଯେହେତୁ ନୂଆ ଖୋଲା ହେଇଛି, ଆମକୁ ଭଲ ଲାଗିଲା। ଏଠି ଖାଇବାକୁ ବହୁତ ଭଲ ଲାଗୁଛି ଆଉ ବହୁତ ସ୍ୱାଦିଷ୍ଟ ବି ହେଇଛି। ତାପରେ ଚିକେନ୍ ଗୁଡ଼ା ବି ଏଠି ବଡ଼ ବଡ଼ ସାଇଜ୍ କରିଛନ୍ତି, ବହୁତ ଭଲ ଲାଗିଲା ଖାଇକି। ଆଉ ମୁଁ ଆଶା କରୁଛି ଆଉ ଆମ କଟକ ଭିତରେ ଯେତେ ଲୋକ ଅଛନ୍ତି ଆସିକି ଏଠି ଖାଆନ୍ତୁ ଆଉ ମାନେ ବିରିୟାନୀର ମଜା ଉଠାନ୍ତୁ।
ଭାଇନା ଏବେ ଖାଇବା ଚାଲିଛି, ଭାଇନାଙ୍କ ଖାଇବା ସରିନି।
ବା ଆପଣ ଯଦି ଟେଷ୍ଟ କରିବାକୁ ଚାହୁଁଛନ୍ତି, ଆସି ଟେଷ୍ଟ କରନ୍ତୁ। ବାମ୍ବଟା ଭଲ ଲାଗିଲା, ମୁଁ ବି ଟେଷ୍ଟ କରିଛି ବାମ୍ବ, ମାନେ ଅଫ୍ କ୍ୟାମେରା ଭାଇନା ବାମ୍ବ ଖାଇଲେ।
ବାମ୍ବଟା ସିରିୟସଲି ଭଲ ଲାଗିଲା। 139ରେ। ତା ଦେହରେ ପିସ୍ ବି ବଡ଼ ରହୁଛି ଆଉ ଅଣ୍ଡା ଗୋଟିକିଆ ଅଣ୍ଡା ଗୋଟେ ରହୁଛି। ଆଉ ଓଭରଅଲି ବାମ୍ବୋ ଚିକେନ୍ ଯେଉଁଟା ଆମେ ବାହାରେ 260, 280ରେ ଖାଉଥିଲୁ, ସେଇଟା 139ରେ ଖାଇକିନା ରିଏଲି ମାନେ ପକେଟକୁ ହାଲକା ସହିତ ଟେଷ୍ଟ ବି ଭଲ ଲାଗିଲା।
ଇଏ ବି 110 ଟଙ୍କାରେ ବଢ଼ିଆ ଅଛି।
ଇଏ 110 ଟଙ୍କାରେ ଭଲ ଅଛି। ଆମେ
ମୁଁ ଯେତିକି ଭାବୁଛି, ଆପଣ ଏଠି ଆସିଲା ମାନେ ବାମ୍ବ ହିଁ ଖାଇବେ।
ବାମ୍ବୋଟା ଆମକୁ ଭଲ ଲାଗିଲା ବେଶୀ।
ବାମ୍ବଟା ହିଁ ଭଲ ଲାଗିଲା। ତ ଆସନ୍ତୁ, ଟ୍ରାଏ କରନ୍ତୁ। ଭାଇ ବହୁତ କଷ୍ଟ କରିକି ଦୋକାନଟା କରିଛନ୍ତି, ଭାଇକି ସପୋର୍ଟ କରନ୍ତୁ।
ଓଡ଼ିଆ ଟଙ୍କା ଯେହେତୁ ସପୋର୍ଟ କରନ୍ତୁ। ଏତେ କଷ୍ଟ ସହିକି ଆଇଲେ, ତାଙ୍କ କାହାଣୀ କହିଲେ, ତ ଆମେ ଏତିକି ତ କରିପାରିବା ଆଟଲିଷ୍ଟ ତାଙ୍କ ପାଇଁ।
ତ ଆଉ ଗୋଟେ ରିକ୍ୱେଷ୍ଟ ଆମେ ଆପଣଙ୍କୁ ଏଇଠି କରିବୁ, ଯଦି ଆପଣ ଆମର ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଚ୍ୟାନେଲ୍ ଅଛି କଟକୀ ଭାଇନା ବ୍ଲଗ୍ସ।
ଚ୍ୟାନେଲ୍
ଯଦି ଆପଣ ଯାହା ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ଏବେ ଭିଜିଟ୍ କରନ୍ତୁ। ବଢ଼ିଆ ଭିଡ଼ିଓ ସେଠି ଆପଣ ପାଇବେ।
ଏକ୍ଜାକ୍ଟଲି।
ତ ସେତେବେଳେ ପର୍ଯ୍ୟନ୍ତ ଆପଣ
ହସିଥାନ୍ତୁ, ହସିଥାନ୍ତୁ, ଖୁସିରେ ରୁହନ୍ତୁ।
ଆଉ ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ। ଆଉ ଭାଇନା, ଆପଣ ବିରିୟାନୀଟା ଖାଇଦିଅନ୍ତୁ।
ଖାଇଦେବି ଆଉ ତ
ଭାଇ, ବିରିୟାନୀଟା ଏପର୍ଯ୍ୟନ୍ତ ପଡ଼ିଛି, ଭାଇନା ଖାଇନାହାନ୍ତି ଏପର୍ଯ୍ୟନ୍ତ ବିରିୟାନୀ। ମୋତେ କହିଲେ ତୁ ବାମ୍ବୁ ଖାଇଦେଲେ ମୁଁ ବି ବାମ୍ବୁ ଖାଇଥାନ୍ତି, ଅଳ୍ପ ଟିକେ ଖାଲି ଚାଖିଛନ୍ତି।
ଠିକ୍ ଅଛି, ଆପଣ ଏମିତି ଏନ୍ଜୟ କରନ୍ତୁ, ତ ସବୁବେଳେ ସୁସ୍ଥ ରହିବାକୁ ଚେଷ୍ଟା କରନ୍ତୁ। ରହୁଛୁ।
ଜୟ ଜଗନ୍ନାଥ।